ହରିନଗର ଗାଁ ଭିତରେ ଦୀନାନାଥ ନାମକ ଜଣେ ସେଠ ରହୁଥିଲେ, ଯିଏ ଗାଁ ଲୋକଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରୁଥିଲେ। ତାର ପୁଅ ମୋହନ ସହରରୁ ପାଠ ପଢ଼ି ଗାଁକୁ ଫେରୁଥିଲା। ଦୀନାନାଥ ତାକୁ ଦେଖିକି ବହୁତ ଖୁସି ହେଲା ଆଉ ସେଠି କହିଲା,
ମୁଁ ତୋ ଉପରେ ବହୁତ ଗର୍ବ ଅନୁଭବ କରେ ପୁଅ। ମୁଁ ଚାହୁଁଛି ତୁ ଏଇ ଗାଁରେ ରହିକି ଗାଁ ଲୋକଙ୍କର ସାହାଯ୍ୟ କର। ଇଏ କୋଉ ଭଳିଆ କଥା କହୁଛନ୍ତି ବାପା ଆପଣ? ଆପଣ କ'ଣ ଚାହୁଁଛନ୍ତି ମୁଁ ଏତେ ପାଠଶାଠ ପଢ଼ିକି ଆସି ଏଇ ଗାଁରେ ରହିବି? ସହରକୁ ଯାଇ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛି ମୁଁ। କେମିତିଆ କଥା କହୁଛୁ ରେ ପୁଅ? ଏଇଟା ହଉଛି ତୋ ଗାଁ, ତୋ ଘର, ତୋ ନିଜ ଲୋକ। ତୋ ଜମି ବାଡ଼ି ବେପାର ଛାଡ଼ିକି ତୁ ସହରକୁ କାହିଁକି ଯିବାକୁ ଚାହୁଁଛୁ ଏତେ? ବାପା, କାହିଁକି ନା ମୁଁ ଏ ଗାଁର କୋଉ ଗାଉଁଲି ମଫସଲି ହେଇକି ରହିପାରିବିନି। ବାସ୍, ଲାଷ୍ଟ ଟାଇମ୍ ପାଇଁ ଦେଖା କରିବାକୁ ଆସିଛି। ତେବେ ଦୁଇ ଜଣଙ୍କ ପାଇଁ ପାଣି ଆଣିଥିବା ସେଇ ଘରର ଚାକରର ପୁଅ ରଘୁନାଥକୁ ଦେଖି ଦୀନାନାଥ କହିଲା, ଆରେ ରଘୁ, ତୁ ଏଇଠି କ'ଣ କରୁଛୁ? ତୋ ବାପା କାହାନ୍ତି କିରେ? ହାଁ ସେଠ, ତାଙ୍କ ଦେହ ବହୁତ ଖରାପ, ତେଣୁ ମୁଁ କିଛି ଦିନ ପାଇଁ ଆପଣଙ୍କ ସେବା କରିବାକୁ ଆସିବି। ହେଲେ ତୁ ତ ପାଠ ପଢୁଥିଲୁ ନା କ'ଣ ତୋ ବାପା କହୁଥିଲେ? ଆପଣଙ୍କ ଆଶୀର୍ବାଦରେ ମୁଁ ମୋ ପାଠପଢ଼ା କମ୍ପ୍ଲିଟ୍ କରିସାରିଲିଣି ଆଉ ଏଇ ଗାଁରେ ହିଁ ଗୋଟେ ଛୋଟ ବେପାର ବି ଖୋଲିବାକୁ ଚାହୁଁଛି। ବାସ୍ ବାପା ଠିକ୍ ହୁଅନ୍ତୁ।
ଦୀନାନାଥ ଦେଖି ଏହା ଆଶ୍ଚର୍ଯ୍ୟ ହେଲା। ସେ ଯୋଉ ଗୁଣ ନିଜ ପୁଅ ଭିତରେ ଖୋଜୁଥିଲା, ସେ ସବୁ ଗୁଣ ସେ ରଘୁ ଭିତରେ ପାଇଛି। ଏମିତି ହିଁ ମୋହନ କିଛି ଦିନ ଗାଁରେ ରହି ପୁଣି ଥରେ ସହରକୁ ଫେରିଗଲା ଆଉ ସହରରେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଖୋଲିଲା। ଅନ୍ୟ ପଟରେ ଗାଁରେ,
ମୁଁ ଶୁଣିଲି ରଘୁ, ତୁ କିଛି ବେପାର କରିବାକୁ ଚାହୁଁଛୁ ଏ ଗାଁ ଭିତରେ। କିଛି ବୁଦ୍ଧି ରଖିଛୁ ତୁ? ନା ବାବୁ, ଏବେ ଯାଏଁ କିଛି ଚିନ୍ତା କରିନି ଯେ କ'ଣ ବେପାର କରିବି। ଭାବୁଛି କମ୍ ଟଙ୍କାରେ କେମିତି ଅଧିକ ଲାଭବାଲା ବେପାର ଗୋଟେ କଲେ ନିଜ ସାନ ଭଉଣୀର ବାହାଘରଟା କରିବି। ଚାଲ, ଆଜି ତତେ ମୁଁ ଗୋଟେ ଜାଗାକୁ ନେଇକି ଯାଉଛି।
ଦୀନାନାଥ ତାକୁ ଗୋଟିଏ ଭଙ୍ଗା କୁଡ଼ିଆ ପାଖକୁ ନେଇକି ଗଲା, ଯାହାକି ଗୋଟେ ପୁରୁଣା ଢାବା ଥିଲା। ରଘୁ ତାହା ଦେଖି ଆଶ୍ଚର୍ଯ୍ୟ ହେଲା।
ମାଲିକେ, ଏସବୁ କ'ଣ ମୁଁ ବୁଝିପାରୁନି। ଏଇ ଜାଗା ମୁଁ ମୋ ପୁଅ ମୋହନ ପାଇଁ କିଣିଥିଲି। ଚାହୁଁଥିଲି କି ମୋ ପୁଅ ଏଇଠି ଗୋଟେ ଛୋଟିଆ ଢାବା ତିଆରି କରୁ, ଗାଁ ଲୋକଙ୍କ ପାଇଁ ଶସ୍ତାରେ ଭଲ ଖାଇବା ବି ମଧ୍ୟ କରୁ। ହେଲେ ସେ ତ ସହରରେ ଗୋଟେ ରେଷ୍ଟୁରାଣ୍ଟ କରି ବସି ପଡ଼ିଲାଣି। ତେଣୁ ମୁଁ ଚାହୁଁଛି ଏ ଜାଗାରେ ତୁ ଢାବା କର। ଯାହା ଯେତିକି ଟଙ୍କା ଲାଗିବ ମୁଁ ତତେ ଦେବି। ଯାହା ଲାଭ ହବ ସେଥିରୁ ଅଳ୍ପ ସୁଧ ହିସାବରେ ମତେ ଦବୁ।
ରଘୁ ଏଇ କଥା ଶୁଣି ଖୁସି ହେଇଗଲା ଆଉ ତା ପରଦିନଠୁ ହିଁ ସେ ଢାବା ଆରମ୍ଭ କରିଥିଲା। ତା ଢାବା ସାମ୍ନାରେ ବୋର୍ଡ ଲାଗିଥିଲା, ଚାରିପଟ ରୁଟି ସହିତ ଦୁଇଟି ତରକାରୀ ସାଙ୍ଗରେ ରାଇତା।
ହଇରେ ପୁଅ ରଘୁ, ତୋ ହାତରେ ସତରେ ବହୁତ ସ୍ୱାଦ ଅଛି। ତୋ ହାତ ତିଆରି ଖାଇଲେ 50 ଟଙ୍କାର ଚାରି ଖଣ୍ଡ ରୁଟି, ଦିଟା ତରକାରୀ, କଲ୍ୟାଣ ହଉରେ ତୋର।
ତେବେ ଦୀନାନାଥ ବି ସେଇ ଢାବାକୁ ଆସିଲା ଆଉ ସିଏ ବି ସେଇଠି 50 ଟଙ୍କାର ସେଇ ଥାଳି ଖାଇଲା, ଯୋଉଠି ଚାରୋଟି ରୁଟି ଦୁଇଟି ତରକାରୀ ମିଳୁଥିଲା। ଦୀନାନାଥ ସେଇ ଥାଳିରୁ ଯେତେବେଳେ ଖାଇଲା, ତା ଆଖିରେ ଲୁହ ଆସିଗଲା। ସେଇ ଅବସ୍ଥାରେ ରଘୁ ତାଙ୍କ ପାଖକୁ ଗଲା।
କ'ଣ ହେଲା ବାବୁ, ଆପଣ ଖାଉ ଖାଉ ଆଖିରେ ଲୁହ ଆସିଗଲା? କୋଉ ଜିନିଷ ପାଇଁ ଏତେ ଚିନ୍ତିତ? ଆଜି ଯଦି ମୋ ପୁଅ ସେତିକି ଯୋଗ୍ୟ ହେଇଥାନ୍ତା, ତୋ ଜାଗାରେ ଏଇ ଢାବାକୁ ସେ ଚଲେଇଥାନ୍ତା। ଭାବୁଛି ତ ଭାରି ମନ ଦୁଃଖ ହେଇଯାଏ ବେଳେବେଳେ। ସତରେ ତୋ ହାତର ଖାଇବା ବହୁତ ସୁଆଦିଆ। ଆଜି ମତେ ମୋ ମାର କଥା ମନେ ପଡ଼ିଗଲା।
ରଘୁ ଯେତେବେଳେ ଏ କଥା ଶୁଣିଲା, ତେବେ ତା ଆଖିରେ ଲୁହ ଆସିଗଲା। ସେ ଦୀନାନାଥକୁ ବହୁତ ସମ୍ମାନ ଦଉଥିଲା। ଏହିଭଳି ପାଣିପାଗ ବଦଳିଲା ଆଉ ବର୍ଷା ଋତୁ ଆରମ୍ଭ ବି ହେଇଗଲା। ରଘୁ ଗରିବ ଲୋକଙ୍କୁ ମାଗଣାରେ ହିଁ ଖାଇବା ଦେଇ ଦଉଥିଲା ଆଉ ବଞ୍ଚି ଯାଉଥିବା ସମୟକୁ ଦୀନାନାଥର ସେବାରେ ସେ ଲଗେଇ ଦଉଥିଲା। ଦିନେ ଯେତେବେଳେ ସେ ଦୀନାନାଥ ବିଷୟରେ ପଚାରିବାକୁ ତା ଘରକୁ ଗଲା, ତେବେ ଦୀନାନାଥ ନିଜ ଛାତି ଧରିକି ବସିଥିଲେ। ରଘୁ ତାକୁ ଶୀଘ୍ର ଡାକ୍ତରଖାନା ନେଇକି ଗଲା, ଯେଉଁଠି ଗଲା ପରେ ଜଣାପଡ଼ିଲା,
ବହୁତ ଭଲ ହେଲା ଆପଣ ରାଇଟ୍ ଟାଇମ୍ରେ ତାଙ୍କୁ ଆଣିଛନ୍ତି। ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମ କରିଦିଅନ୍ତୁ, ହାର୍ଟ ଆଟାକ୍ ହେଇଛି।
ରଘୁ ଆଉ ଦ୍ୱିତୀୟ ଜିନିଷ ଚିନ୍ତା ନ କରି ସିଧା ମୋହନକୁ ଫୋନ୍ କଲା ଆଉ ତା ପରିବାର ଆସି ପହଞ୍ଚିଗଲା। ଦୀନାନାଥ 2 ଦିନ ପାଇଁ ଅଚେତ ଥିଲା ଆଉ ତାକୁ ଏବେ ହସ୍ପିଟାଲରେ ହିଁ ରଖାଯାଉଥିଲା। ମୋହନ ଯେତେବେଳେ ଘରକୁ ଯାଉଥିଲା, ରାସ୍ତାରେ ଦେଖିଲା ଢାବା। ରଘୁର ସେଇ ଢାବା ଦେଖି ରାସ୍ତାରେ ଗୋଟିଏ ଲୋକକୁ ସେ ପଚାରିଲା,
ଆରେ, ଇଏ କ'ଣ? ଏ ଘରେ ତ କୌଣସି ଢାବା ନଥିଲା, ଏଇଟା କୋଉଠୁ ଆସିଲା? ଆରେ, ଏଇ ଢାବାଟା ଦୀନାନାଥ ବାବୁ ରଘୁନାଥକୁ ଦେଇଦେଇଛନ୍ତି। ଏଇଟା ଆପଣଙ୍କର ହବାର ଥିଲା, କିନ୍ତୁ ଆପଣ ତ କୋଉଠି ସହରରେ ରେଷ୍ଟୁରାଣ୍ଟ ଖୋଲିଲେ, ତେଣୁ ସେ ସେଇଠି ଢାବା ଖୋଲିଛି। ଆଉ 50 ଟଙ୍କାରେ ଚାରିପଟ ରୁଟି ସହିତ ଦିଟା ତରକାରୀ, ରାଇତା ପୁରା ଫ୍ରି ଦଉଛି।
ସେଇ ଲୋକଟି ସେତିକି କହିକି ଚାଲିଗଲା। ତାପରେ ମୋହନ ମନକୁ ମନ କହିଲା,
ଧେତ୍ ତେରିକା, ସହରରେ ରେଷ୍ଟୁରାଣ୍ଟ ଖୋଲିଥିଲି ଯେ ସବୁ କ୍ଷତିରେ ଚାଲିଗଲା। ଏଇଟା ହେଉଛି ଭଲ ସୁଯୋଗ। ହୋଟେଲଟାକୁ ହଡ଼ପ କରିଦେବି, ଏ ରଘୁକୁ ପଠେଇଦେବି ଆଉ ବାପାଙ୍କ ସାମ୍ନାରେ ପୁରା ହିରୋ ହେଇକି ଏଇ ଗାଁରେ ହିରୋ ହେବି।
ଆଉ ସେୟା ହିଁ ହେଲା। ତା ପରଦିନ ଯେତେବେଳେ ରଘୁ ଢାବା ଖୋଲିବାକୁ ସେଇ ଜାଗାକୁ ଗଲା, ତେବେ ମୋହନ ତାକୁ ଅଟକେଇ ଦେଲା।
ରହିଯା ରଘୁ, ଆଜିଠାରୁ ଏ ଢାବା ମୁଁ ଚଲେଇବି, କାହିଁକି ନା ମୋ ବାପା ଏଇ ଜାଗାକୁ କିଣିଛନ୍ତି। ଭାଇ, ଆପଣ କେମିତିଆ କଥା କହୁଛନ୍ତି? ଆପଣଙ୍କ ବାପା ମତେ ଏଇ ଜାଗା ଦେଇଥିଲେ, ଆଉ ଆପଣ କେମିତି ନେଇଯିବେ? ମୁଁ ଏଇ ଢାବା ନେବାକୁ ମନା କରିଥିଲି ବୋଲି ବାପା ତମକୁ ଦେଇ ଦେଇଥିଲେ।
ଏବେ ଏ ଢାବାଟା ମୋର, ତେବେ ଶୀଘ୍ର ଏଇଠୁ ପଳାଅ, ଯାଅ।
ରଘୁ ଆଗକୁ କିଛି କହିଥାନ୍ତା, କିନ୍ତୁ ହଠାତ୍ ତାକୁ ଦୀନାନାଥର ସେ ଭଲ ପାଇବା ମନେ ପଡ଼ିଲା, ଯାହା ସେ ନିଜ ପୁଅ ମୋହନକୁ କରୁଥିଲେ। ରଘୁ କିଛି ନ କହି ସେ ଜାଗାରୁ ଚାଲିଗଲା। ଆଉ ମୋହନ ଏବେ ଢାବାର ଖାଇବା ରେଟ୍ ବଢ଼େଇ ଦେଇଥିଲା। ସେ 100 ଟଙ୍କାରେ ଚାରୋଟି ରୁଟି ଆଉ ଦୁଇଟି ତରକାରୀ ଦେଉଥିଲା, ଯେଉଁଥିପାଇଁ ଢାବାରେ କମ୍ ଲୋକ ଆସୁଥିଲେ। ତେବେ ଦୀନାନାଥକୁ ଏ ବିଷୟରେ ହସ୍ପିଟାଲରେ ସବୁକିଛି ଜଣାପଡ଼ିଲା। ହସ୍ପିଟାଲରୁ ଛୁଟି ନେଲା ପରେ ସେ ସିଧା ମୋହନର ଢାବାକୁ ଆସିଲେ ଆଉ ତାକୁ ଗୋଟିଏ ଜୋରେ ଚାପୁଡ଼ା ମାରି କହିଲେ,
ତତେ କଣ ଲାଗୁଛି ମତେ ହୃଦଘାତ କାହିଁକି ହେଇଥିଲା? ମୁଁ ଜାଣି ସାରିଥିଲି ତୁ ମୋ ସହରର ସେ ଘରକୁ ବିକ୍ରି କରିଦେଇଛୁ ଆଉ ସେଥିରେ ରେଷ୍ଟୁରାଣ୍ଟ ଖୋଲିଛୁ, ଆଉ ସେ ରେଷ୍ଟୁରାଣ୍ଟ ବି ପୁରାପୁରି ବୁଡ଼ି ଯାଇଛି। ଅଧିକ ଟେନସନ ନେଲି ବୋଲି ହାର୍ଟ ଆଟାକ୍ ହେଲା। ମୁଁ ଜାଣିନଥିଲି ଯେ ତୁ ଏଇଠି ଦେଖିବା ବାହାନାରେ ଆସିକି ଏଇ ଗାଁରେ ଆଉ ରଘୁର ବେପାରଟାକୁ ଏମିତି ଛଡ଼େଇବୁ।
ମୋହନ ନିଜ ଭୁଲକୁ ବୁଝିପାରିଲା ଆଉ କ୍ଷମା ମାଗିକି ନିଜ ବାପାଙ୍କୁ କହିଲା,
ମତେ କ୍ଷମା କରିଦିଅ ବାପା। ମୁଁ ଭାବିଲି ସହରରେ ଯାହା ବି କ୍ଷତି ହେଇଛି ତାକୁ ତ ପୂରଣ କରିପାରିବିନି, ହେଲେ ଗାଁରେ ଯାହା ବେପାର ଅଛି ତମକୁ ଦେଖିବା ବାହାନାରେ ଆସି ରହିଗଲି ବୋଲି ଗାଁ ଲୋକ କହିବେ। ହେଲେ ମୁଁ ଏଠି ରଘୁର ହିଁ ବ୍ୟବସାୟକୁ ହାନି କଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ବାପା। ତେବେ ସେଇ ଜାଗାକୁ ରଘୁ ଆସିଲା ଆଉ କହିଲା, ବାବୁ, ଆପଣ ଯଦି ଆପଣଙ୍କ ପୁଅକୁ ଏ ଢାବା ଦେବାକୁ ଚାହୁଁଛନ୍ତି ଦେଇଦିଅନ୍ତୁ। ଯେତିକି ମୋ ସାନ ଭଉଣୀ ପାଇଁ ଟଙ୍କା ଦରକାର ବାହାଘର ପାଇଁ, ମୁଁ ଏ ଢାବାରୁ ବହୁତ ସଞ୍ଚି ସାରିଛି। ନା, ମୁଁ ଏ ଢାବା ଏଇଥିପାଇଁ ଖୋଲିବାକୁ ଦେଇନଥିଲି ଯେ ତୁ ତୋ କର୍ତ୍ତବ୍ୟ ପୂରଣ କରିବୁ ଓ ସାନ ଭଉଣୀର ବାହାଘର କରିବୁ। ସବୁ କର୍ତ୍ତବ୍ୟ ପୂରଣ କଲା ପରେ ବି ମୁଁ ଏଇ ଢାବା ଏଇଥିପାଇଁ ଦେଇଥିଲି ଯେଉଁଥିପାଇଁ ଗରିବ ଲୋକ ପେଟ ଭରିକି ଅଳ୍ପ ଟଙ୍କା ଦେଇ ଖାଇପାରନ୍ତୁ ଆଉ ଜୀବନ ସାରା ତାଙ୍କୁ ଯେମିତି କୌଣସି ଜିନିଷରେ ହଇରାଣ ହେବାକୁ ନ ପଡ଼ୁ। ବାବୁ, ମୋ ଉପରେ ଭରସା କରନ୍ତୁ, ନା ଖାଇବାର ଦାମ ବଢ଼ିବ ଆଉ ନା ହିଁ ଖାଇବାର ଗୁଣ ସହିତ କୌଣସି ଫରକ କରାଯିବ। ମୁଁ ଆପଣଙ୍କୁ କଥା ଦଉଛି, ଏ ଢାବା ସେମିତି ଚାଲିବ।
ଯେଉଁଥିପାଇଁ ଏବେ ରଘୁ ଏବେ ସେଇ ଢାବା ଚଲାଉଥିଲା ଆଉ ତାପରେ ମୋହନ ସହରକୁ ଫେରିଗଲା ଆଉ ଗୋଟିଏ ପ୍ରାଇଭେଟ ଜାଗାରେ ଚାକିରି ବି କଲା। ରଘୁ ଏମିତି ହିଁ ଗାଁରେ ଗରିବ ଲୋକଙ୍କୁ କମ୍ ଟଙ୍କାରେ ଖାଇବା ଦଉଥିଲା ଆଉ ତାଙ୍କଠୁ ଆଶୀର୍ବାଦ ବି ନଉଥିଲା, ଆଉ ଯେଉଁଥିପାଇଁ ଦୀନାନାଥଙ୍କ ମାନ ସମ୍ମାନ ଆହୁରି ବଢ଼ିଗଲା। ଅତୁଲର ଜୀବନ ଛୁଆବେଳୁ ହିଁ ଦାରିଦ୍ରତାରେ ବିତିଲା। ଗରିବ ବିଧବା ମା ବାର ଦୁଆରେ ବାସନ ମାଜି ଘର ଚଳାଉଥିଲା। ସେପଟେ ଅତୁଲ ଲୋକଙ୍କ ଜୋତା ପାଲିସ କରି ଟିକେ ଟଙ୍କା ରୋଜଗାର କଲା। କିଛି ସମୟ ପରେ ଜଣାପଡ଼ିଲା ଅତୁଲର ମାକୁ ଟିବି ହୋଇଯାଇଛି ଆଉ ଏବେ ସେ ଖଟ ଧରିଦେଇ। ଅତୁଲ ଦିନ ରାତି ପରିଶ୍ରମ କରୁଥିଲା, ହେଲେ ତା ପରିଶ୍ରମର ଟଙ୍କା ତା ମାକୁ ବଞ୍ଚେଇ ପାରିଲାନି ଆଉ ଦିନେ ତାର ମୃତ୍ୟୁ ହେଇଗଲା। ଏବେ 12 ବର୍ଷର ଅତୁଲ ଉପରେ 8 ବର୍ଷିଆ ଭଉଣୀ ନିଧିର ଦାୟିତ୍ୱ ଆସିଲା। ସେ ଫୁଟପାଥ ଉପରେ ଜୋତା ପଲିସ କରି ରୋଜଗାର କରୁଥିଲା। ଗୋଟିଏ ଦିନ,
ଜୋତା ପଲିସ କରିଦିଅନ୍ତୁ ନା ସାର୍। ଆରେ, ଜୋତା ପଲିସ କରାଇବାର ନାହିଁ। ସାର୍, ଜୋତା ପଲିସ କରେଇଦିଅନ୍ତୁ, ନହେଲେ ମୋ ଭଉଣୀ ଭୋକିଲା ରହିବ। କ'ଣ ମାନେ? ମୋ ଭଉଣୀର ମୋ ଛଡ଼ା କେହି ନାହାନ୍ତି। ଜୋତା ପଲିସ କରି ମୁଁ ମୋ ଭଉଣୀର ପେଟ ଭରୁଛି।
ଏହା ଶୁଣି ରାଜବୀରକୁ ତା ଉପରେ ଦୟା ଆସିଲା।
ତୁ ଜୋତା ପାଲିସ କରିକି କେତେ ଟଙ୍କା ରୋଜଗାର କରିବୁ? ଛାଡ଼, ମୋର ନିଜର ଗୋଟେ ହୋଟେଲ ଅଛି, ସେଇଠି କାମ କରିଦେବୁ। ସଫାସଫିର କାମ ଅଛି ଆଉ ଗ୍ରାହକଙ୍କୁ ଖାଇବାକୁ ଦେବୁ। ଆଉ ୟା ବଦଳରେ ପ୍ରତି ମାସରେ ତତେ ମୁଁ ଦରମା ଦେବି ଆଉ ତା ସହିତ ଗ୍ରାହକଙ୍କ ଠାରୁ କିଛି ଟିପ୍ ବି ମିଳିଯିବ। ସତରେ ସାର୍? ଠିକ୍ ଅଛି, ମୁଁ ଏଇ ଜିନିଷ ପାଇଁ ପ୍ରସ୍ତୁତ। ସେଠି କ'ଣ କ'ଣ ତିଆରି ହୋଇଛି ସାର୍? ଦାଲ ମଖନି, ରୋଟି, ପନିର, ଚିକେନ ସବୁ ତିଆରି ହୁଏ। ଯଦି ଚାହୁଁଛୁ ତ ଭଉଣୀକୁ ବି ସେଇ ଜାଗାକୁ ନେଇ ଆସିବୁ।
ତା ପରଦିନଠୁ ସେ ସେୟା ହିଁ କଲା। ସେ ନିଜ ଭଉଣୀ ସହିତ ମିଶି ସେଇ ହୋଟେଲକୁ ଗଲା, ଯୋଉଠି ମସଲାର ବାସ୍ନାରେ ତା ମନ ବି ଚିକେନ ଖାଇବା ପାଇଁ ଲୋଭ କଲା।
ଭାଇ, ମୋ ମୁହଁରେ ତ ପାଣି ଆସିଗଲାଣି ଏ ବାସ୍ନା ରଖି।
ଚୁପ୍ ହେଇଯା, ଏବେ ଗୋଟେ କଣରେ ଯାଇ ବସିଯା ଆଉ ମତେ କାମ କରିବାକୁ ଦେ।
ଅତୁଲ ଯାଇ ଗ୍ରାହକଙ୍କୁ ଖାଇବାକୁ ଦେଲା। ଗ୍ରାହକ କିଛି ଅଧିକ ଅର୍ଡର କରିଦେଲେ। ସେ କିଛି ଖାଉଥିଲେ ଆଉ କିଛି ଥାଳିରେ ହିଁ ଛାଡ଼ି ଦେଇ ଯାଉଥିଲେ। ବଞ୍ଚିଥିବା ଚିକେନ ରୁଟିର ବାସ୍ନାରେ ସେ ନିଜକୁ ତ ଅଟକେଇ ହିଁ ପାରୁନଥିଲା ଆଉ ଅଳ୍ପ ଖାଦ୍ୟ ଗୋଟିଏ ଜରିରେ ବାନ୍ଧି ପାଖରେ ବସିଥିବା ଭଉଣୀକୁ ସେ ଦେଇଦେଇ ଆସିଲା। ତାପରେ ଦୁଇ ଜଣ ମିଶିକି ଚିକେନ ରୁଟି ଖାଇଲେ। ଏମିତି କିଛି ବର୍ଷ ବିତିଗଲା। ଗୋଟିଏ ଦିନ ରାଜବୀର କହିଲା,
ଅତୁଲ, ସବୁ ଗ୍ରାହକ ତୋଠୁ ଖୁସି, ସେମାନେ ବହୁତ ପ୍ରଶଂସା କରୁଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ରୋଷେଇ ଘର କାମଟା ବି ତୁ ଶିଖେ। ଠିକ୍ ଅଛି ବାବୁ।
ଏବେ ଅତୁଲ ରୋଷେଇ ଘରେ କାମ କରୁଥିଲା। କିଛି ସମୟରେ ସେ ଖାଇବା ବନେଇବା ଶିଖିଗଲା। ବହୁତ ଭଲରେ ଚିକେନ ରୁଟି ତିଆରି କରିବା ବି ସେ ଶିଖିଗଲା। ଏବେ ସମସ୍ତେ ତା ହାତ ତିଆରି ଚିକେନ ରୁଟି ହିଁ ମାଗୁଥିଲେ। କିନ୍ତୁ ଏବେ ତା ସହିତ କାମ କରୁଥିବା ଅନ୍ୟ ଲୋକ ତାଠୁ ଜଳିଲେ। ତେବେ ଗୋଟିଏ ଦିନ,
ମୁଁ ବହୁତ ଭଲରେ ଜାଣିଛି ଅତୁଲ, ତୁ ଚୋରି କରୁଛୁ। ନାଇଁ, ଏଇଟା ମିଛ, ମୁଁ ଚୋରି କରିନି।
ତେବେ ରାଜବୀର ବି ଆସିଲା।
କାହିଁକି ଚିଲଉଛ? କିଏ ଚୋରି କରିଛି? ମାଲିକେ, ମୁଁ ୟାକୁ କାଉଣ୍ଟରରୁ ପଇସା ଚୋରି କରୁଥିବାର ଦେଖିଲି, ଚେକ୍ କରୁନାହାନ୍ତି।
ରାଜବୀର ତା ପକେଟ ଖୋଜିଲା ବେଳକୁ ପକେଟରୁ 2000 ଟଙ୍କା ମିଳିଲା, ଯାହାକି ବବଲୁ ଲୁଚେଇକି ତା ପ୍ୟାଣ୍ଟରେ ପକେଇ ଦେଇଥିଲା। ସେ ଟଙ୍କା ଦେଖି ରାଜବୀର ରାଗି ଯାଇ କହିଲା,
କୋଉ ଜିନିଷର ଅଭାବ କଲି ମୁଁ? ଫୁଟପାଥରୁ ଉଠେଇକି ଏଇଠିକି ଆଣିଲି, ତାପରେ ବି ଚୋରି କଲୁ? ନାଇଁ ନାଇଁ ସାର୍, ମୁଁ ଚୋରି କରିନି, ମାରଣ ଖାଉଛି। ବାହାର ଯା ଏଠୁ, ମୁଁ କିଛି ଶୁଣିବାକୁ ଚାହୁଁନି।
ରାଜବୀର ଅତୁଲକୁ କାମରୁ ବାହାର କରିଦେଲା। ବବଲୁ ଏହା ଦେଖି ବହୁତ ଖୁସି ହେଲା, କାହିଁକିନା ସେ ଚାହୁଁଥିଲା। କଣ ହେଲା ଭାଇ, ଆଜି ଚିକେନ ରୁଟି ବଞ୍ଚି ନଥିଲା?
ଆଜି ପରଠୁ ମୁଁ ଆଉ ରୁଟି ଚିକେନ ଆଣିପାରିବିନି ଭଉଣୀ, କାହିଁକି ନା ମାଲିକ ମତେ ଚାକିରିରୁ ବାହାର କରିଦେଲେ।
କଣ? କାହିଁକି? ଅତୁଲ ନିଧିକୁ ସବୁ ବିଷୟରେ କହିଲା। ଏବେ ତ ତମେ ବି ଭଲ ଚିକେନ ରୁଟି ତିଆରି କରିଦଉଛ, କାହାଠୁ ଚାକିରି କରିବାଠୁ ଭଲ ତମେ ନିଜର ଗୋଟେ କାମ ଆରମ୍ଭ କରୁନ? ଅତୁଲ ତ କିଛି ଚିନ୍ତା ହିଁ କରିନଥିଲା, କିନ୍ତୁ ତା ଭଉଣୀର ଆଇଡିଆ ତାକୁ ପସନ୍ଦ ଆସିଲା। ଏବେ ସେ ଚିକେନ ରୁଟିର ଠେଲା ଲଗେଇବାକୁ ଚିନ୍ତା କଲା। ଏତେ ବର୍ଷ ହେଲା କାମ କରି ସେ ସେତିକି ଟଙ୍କା ତ ରୋଜଗାର କରି ହିଁ ଦେଇଥିଲା। 2 ଦିନ ଭିତରେ ହିଁ ସେ ନିଜ କାମ ଆରମ୍ଭ କରିଦେଲା ଆଉ ଏବେ ସେ ବହୁତ ବଢ଼ିଆ ଚିକେନ ରୁଟି ତିଆରି କରି ବିକ୍ରି କରୁଥିଲା। ଆଉ ଏବେ ଲୋକମାନେ ତା ପାଖକୁ ଚିକେନ ରୁଟି ଖାଇବା ପାଇଁ ଆସୁଥିଲେ। ସେ ସକାଳୁ ହାଣ୍ଡିରେ ହାଣ୍ଡିଏ ଚିକେନ ବନଉଥିଲା ଆଉ ସନ୍ଧ୍ୟାବେଳେ ଯାଏଁ ତାହା ଶେଷ ହେଇଯାଉଥିଲା। ତାର ରୋଜଗାର ବହୁତ ଭଲ ହେଲା। ସେପଟେ ଅତୁଲର ଭଲ ଚିକେନ ନ ମିଳିବାରୁ ଗ୍ରାହକ ସବୁ ଆପେ ଆପେ ଭାଙ୍ଗିଗଲେ। ତେବେ ଚିକେନ ରୁଟିରେ ତାଙ୍କୁ ସେଇ ସ୍ୱାଦ ମିଳିପାରୁନଥିଲା ଯାହା ଅତୁଲ କରୁଥିଲା। ସମସ୍ତେ ତାରି ଠେଲାକୁ ହିଁ ଯାଉଥିଲେ। ରାଜବୀର ହୋଟେଲ ତ ଏବେ ବନ୍ଦ ହେବା ଉପରେ ଆସିଗଲା। କିନ୍ତୁ ଗୋଟିଏ ଦିନ ବବଲୁକୁ କାହା ସହିତ କଥା ହେବାର ସେ ଶୁଣିଲା।
ଆବେ, ମୁଁ ହିଁ ଅତୁଲକୁ ଏଇ ଜାଗାରୁ କାଢିକି ଫୋପାଡ଼ି ଦେଇଛି। ମିଛରେ ତା ପକେଟରେ 2000 ଟଙ୍କା ମୁଁ ହିଁ ପୁରେଇଥିଲି, ଆଉ ମାଲିକ ବିଚରା ଭାବିଲେ ଚୋରି ସିଏ କରିଛି।
ଏବେ ରାଜବୀର ନିଜ ଭୁଲକୁ ବୁଝିପାରିଲା ଆଉ ସେ ଅତୁଲକୁ ଖୋଜି ଖୋଜି ତା ଠେଲାରେ ଯାଇ ପହଞ୍ଚିଲା।
ମତେ କ୍ଷମା କରିଦିଅ ଅତୁଲ, ସମସ୍ତେ ଚିହ୍ନି ପାରିଲେ, କେବଳ ମୁଁ ହିଁ ଚିହ୍ନି ପାରିଲିନି ତତେ। ଥରେ ବି ଭାବିଲିନି ମୁଁ ଯେ ତୁ ଏଇ କାମ କରିପାରିବୁନି। ସାର୍, ମୁଁ ଆପଣଙ୍କ ଟଙ୍କା ନୁହେଁ, ଆପଣଙ୍କର ରନ୍ଧା ଚୋରି କରିଛି, ସେଇଥିପାଇଁ ମୁଁ ଏବେ ସଫଳ। ଏବେ ସେ ହୋଟେଲକୁ ଫେରି ଚାଲ ଅତୁଲ, ନହେଲେ ସେ ହୋଟେଲ ବନ୍ଦ ହେଇଯିବ। ନାଇଁ ସାର୍, କେତେ ଦିନ ଯାଏଁ ମୁଁ ଆଉ ସେ ଚାକିରି କରିବି? ଭୁଲ ଆପଣଙ୍କର ବି ନୁହଁ, ହେଲେ ଆପଣ ଚିନ୍ତା କରନ୍ତୁନି। କିଛି ଦିନରେ ମୋ ଭଉଣୀର ପାଠପଢ଼ା ପୁରା ହେଇଯିବ। ତେବେ ମୁଁ ମୋ ଭଉଣୀ ସହିତ ମୁମ୍ବାଇ ପଳେଇବି ଆଉ ସେଇଠି ମୋ ଚିକେନ ରୁଟି କାମ ଆରମ୍ଭ କରିବି। ତାପରେ ଆପଣଙ୍କ ଗ୍ରାହକ ଫେରି ଆସିବେ। ତୋର ସବୁ ଇଚ୍ଛା ପୂରଣ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଏତେ ଦିନ ଯାଏଁ ଠେଲାର କାମ କରି ଠିକ୍ଠାକ୍ ଟଙ୍କା ସେ ଯୋଡ଼ିନେଲା। ନିଧିର ପାଠପଢ଼ା ସରିଲା ପରେ ସେମାନେ ମୁମ୍ବାଇ ଚାଲିଗଲେ ଆଉ ଯେଉଁଠି ନିଧିର ଆଡମିସନ ଗୋଟେ ବଡ଼ କଲେଜରେ କରାଗଲା ଆଉ ସେ ନିଜେ ଚିକେନ ରୁଟି କାରବାର ଆରମ୍ଭ କଲା। ତା ହାତ ତିଆରି ଚିକେନ ରୁଟି ସେଇଠି ବି ଧମାଲ କରିଦେଲା। ଲୋକଙ୍କ ଭିଡ଼ ତା ଠେଲାରେ ହିଁ ଲାଗୁଥିଲା। ଲୋକ ଦୂର ଦୂରରୁ ତା ଚିକେନ ରୁଟି ଖାଇବା ପାଇଁ ହିଁ କେବଳ ଆସୁଥିଲେ। ତାର ବହୁତ ଭଲ ରୋଜଗାର ହେଉଥିଲା। ସେ ଗୋଟିଏ ଦିନରେ ହଜାର ହଜାର ଟଙ୍କା କମାଉଥିଲା। ଗରିବପଣର ଅନ୍ତ ହୋଇଯାଇଥିଲା ଆଉ ଏବେ ସେ ସଫଳର ସିଢ଼ି ଚଢୁଥିଲା। ଗୋଟିଏ ଗରିବ ଚିକେନ ରୁଟି ତିଆରି କରୁଥିବା ଲୋକର ଆଜି ମୁମ୍ବାଇ ଭଳି ବଡ଼ ସହରରେ ନିଜର ବଡ଼ ଘର ଆଉ ଗୋଟିଏ ବଡ଼ ହୋଟେଲ ଥିଲା।
Thanks for watching.